ପୁଣି ବଢ଼ିଲା କମଲନାଥଙ୍କ ସମସ୍ୟା। ସଭାପତି ପଦରୁ ଇସ୍ତଫା ଦେବା ପାଇଁ ବଢୁଛି ଚାପ। କଂଗ୍ରେସ ଛବି ବଦଳାଇବାକୁ ଚାଲିଛି ପ୍ରୟାସ। ମଧ୍ୟପ୍ରଦେଶ ନିର୍ବାଚନରେ ଦଳର ନିରାଶାଜନକ ପ୍ରଦର୍ଶନକୁ ନେଇ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କମଲନାଥଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ ଏହା ମଧ୍ୟ ସୂଚାଇ ଦେଇଛନ୍ତି ଯେ ବିଧାନସଭା ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ ପରେ ସେ ମଧ୍ୟପ୍ରଦେଶ ୟୁନିଟ୍ ମୁଖ୍ୟ ପଦରୁ ଇସ୍ତଫା ଦେବାକୁ କମଲନାଥଙ୍କୁ ଚାପ ପକାଉଛନ୍ତି। ଏହି ବିଷୟରେ ଜାଣିଥିବା ଲୋକମାନେ କମଲନାଥଙ୍କ ବିଷୟରେ ଏହି ସୂଚନା ଦେଇଛନ୍ତି। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଏହି ବିଷୟରେ ଜାଣିଥିବା ନେତାମାନେ କହିଛନ୍ତି ଯେ କଂଗ୍ରେସ ଏମ୍ପି ସଭାପତି ପଦରୁ ଇସ୍ତଫା ଦେବା ନେଇ ଅନୁମାନ କରାଯାଉଥିବା ବେଳେ କମଲନାଥ ମଙ୍ଗଳବାର ବିଳମ୍ବିତ ରାତିରେ ଦିଲ୍ଲୀରେ ଖଡ଼ଗେ ଏବଂ ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। କଂଗ୍ରେସର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ବୈଠକ ସମୟରେ ଖଡ଼ଗେ କମଲନାଥଙ୍କୁ କହିଛନ୍ତି ଯେ ଦଳରେ ଏକମତ ହୋଇଛି ଯେ ସେ ଆଉ ମଧ୍ୟପ୍ରଦେଶ ୟୁନିଟ୍ର ନେତୃତ୍ୱ ନେବେ ନାହିଁ। ବର୍ତ୍ତମାନ କମଲନାଥ ଇସ୍ତଫା ଦେବେ ନା ଆଉ କିଛି ଦିନ ପରେ ଦେବେ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ହାଇକମାଣ୍ଡ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ଯିବାକୁ ପଡ଼ିବ। ମଧ୍ୟପ୍ରଦେଶରେ ଦଳ ସରକାର ଗଠନ କରିବାକୁ ଯାଉଛି ବୋଲି କଂଗ୍ରେସ ନିଶ୍ଚିତ ଥିଲା। ତେବେ ନିର୍ବାଚନ ଫଳାଫଳରେ ଦଳ 230ଟି ଆସନ ମଧ୍ୟରୁ ମାତ୍ର 66ଟି ଜିତିଛି। ଏକ ଦଶନ୍ଧି ମଧ୍ୟରେ ଏହା ସବୁଠାରୁ ଖରାପ ପ୍ରଦର୍ଶନ ଥିଲା। ଏଥିସହିତ 163ଟି ଆସନ ଜିତି ବିଜେପି ବହୁ ସଂଖ୍ୟାରେ କ୍ଷମତା ବଜାୟ ରଖିଛି। ଦଳର ଜଣେ ବରିଷ୍ଠ କଂଗ୍ରେସ ନେତା କହିଛନ୍ତି ଯେ ନିର୍ବାଚନରେ କଂଗ୍ରେସ କାହିଁକି ଏତେ ଖରାପ ପ୍ରଦର୍ଶନ କରିଛନ୍ତି, ଏନେଇ କମଲନାଥଙ୍କୁ ଦଳର ହାଇକମାଣ୍ଡଙ୍କୁ କାରଣ ଦର୍ଶାଇବାକୁ ପଡ଼ିବ। ଦଳର ଅନେକ କେନ୍ଦ୍ରୀୟ ଏବଂ ରାଜ୍ୟ ନେତା ବିଶ୍ୱାସ କରନ୍ତି ଯେ ପରାଜୟର କାରଣ ଏକ ଅଦ୍ଭୁତ ଅଭିଯାନ ଥିଲା, ଯେଉଁଥିରେ ତୀକ୍ଷ୍ଣ ବ୍ୟକ୍ତିଗତ ମନ୍ତବ୍ୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି କାରଣରୁ ଏଥିରେ ଅଧିକରୁ ଅଧିକ ସମୟ ଅତିବାହିତ ହୋଇଥିଲା। କଂଗ୍ରେସ ଅନେକ ଯୋଜନା ଘୋଷଣା କରିଛି, ମହିଳା ଏବଂ ଛାତ୍ରମାନଙ୍କ ପାଇଁ ମାଗଣା ଶିକ୍ଷା, ଯାହା ବିଷୟରେ ଆଲୋଚନା କରାଯାଇ ନଥିଲା। ଯଦି ଏହା ବିଷୟରେ ଆଲୋଚନା ହୋଇଥାନ୍ତା, ତେବେ କଂଗ୍ରେସ ଜିତିଥାନ୍ତା। ଏହା ବଦଳରେ କମଲନାଥ ଏବଂ ଦିଗ୍ବିଜୟ ସିଂ ନକାରାତ୍ମକ ଅଭିଯାନ ଉପରେ ଗୁରୁତ୍ୱାରୋପ କରିଥିଲେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।